ଆଜି ବିଶ୍ୱ ହିନ୍ଦୁ ପରିଷଦର ଦୁଇଦିନିଆ ପ୍ରବନ୍ଧ ସମିତି ବୈଠକ ଭୁବନେଶ୍ୱର ସ୍ଥିତ ସ୍ଥାନୀୟ ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ବୈଠକରେ ଉଦ୍ଘାଟକ ଭାବେ ପୂଜ୍ୟ ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ, ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମନ୍ତ୍ରୀ ମାନନୀୟ ଡକ୍ଟର ବସନ୍ତ କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସଭାପତି ପ୍ରଫେସର ପ୍ରଫୁଲ୍ଲ ମିଶ୍ର, କାର୍ଯ୍ୟକାରୀ ସଭାପତି ମାନନୀୟ ପବିତ୍ର କୁମାର ସ୍ୱାଇଁ, ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସମ୍ପାଦକ ମାନନୀୟ ପଣ୍ଡିତ ମହେଶ ସାହୁ ପ୍ରମୁଖ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ।
ଆପଣ କୁହନ୍ତୁ, ବାପା ମା ପାଖରେ ପିଲା ରହିବ ନା ପିଲା ପାଖରେ ବାପା ମା ରହିବେ? ଚିନ୍ତା କରି କୁହନ୍ତୁ, ବାପା ମା ପାଖରେ ପିଲା ରହିବ ନା ପିଲା ପାଖରେ ବାପା ମା ରହିବେ? ବାପା ମାଙ୍କ ପାଖରେ ପିଲା। ଅର୍ଥାତ୍ ଏଥିରେ ଆମ ମାନସିକ ସ୍ଥିତି ଜଣା ପଡିବ ଯେ ବାସ୍ତବରେ ଆମେ କଣ ବୁଝିଛୁ, ଆମ ସଂସ୍କାରର ସ୍ତର କୋଉଠି। ଆମେ କଣ କହୁଥିଲୁ ଆଗରୁ? ମା କୋଳେ ଛୁଆ ଦୁନିଆ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ ନା। ସେଥିପାଇଁ କୁହାଯାଇଛି, ପିତୃ ହତେ ଦଶ ଦିଶାନ୍ଧକାରಂ, ମାତୃ ହତେ ଜିହ୍ୱା ରସାଳ ଶୂନ୍ୟମ, ଭ୍ରାତୃ ହତେ ଦକ୍ଷିଣ ବାହୁ ଛେଦନମ, ଭାର୍ଯ୍ୟା ହତେ ଦଣ୍ଡ କମଣ୍ଡଳୁ ଚ। ସୁଭାଷିତ ରତ୍ନ ଭଣ୍ଡାଗାରରେ କହୁଛନ୍ତି, ଯାର ବାପା ନାହିଁ ତାର ଆୟୁଷ ବଢିଗଲା, ଯାର ମା ନାହିଁ ତାର ଜିହ୍ୱା ରସାଳ ଶୂନ୍ୟ ହେଇଗଲା। କାରଣ ବାପା ମାଙ୍କର ବିକଳ୍ପ ଦୁନିଆରେ କେହି ହେଇପାରିବେ। ସମସ୍ତେ ମା ଭଳିଆ ହେଇପାରିବେ, ବାପା ଭଳିଆ ହେଇପାରିବେ, କିନ୍ତୁ ମା ବାପା ହେଇପାରିବେ ନାହିଁ। ତାଙ୍କର ବିକଳ୍ପ କେହି ନାହିଁ। ସେଥିପାଇଁ କୁହାଯାଉଛି ମା, ମା ଅର୍ଥ ମାଟି ଆଉ ଆକାଶ, ବାପା ବାୟୁ ଆଉ ପାଣି ଆଉ ଅଗ୍ନି ତତ୍ତ୍ୱ। ଏ ପାଞ୍ଚ ମହାଭୂତରେ ଶରୀର ତିଆରି। ଦେନ କାହାର? ମା ବାପାଙ୍କର। ଅସ୍ଥି ଆଉ ମାଂସ କାହା ଦ୍ୱାରା ପ୍ରଦତ୍ତ? ବାପା ମାଙ୍କର। ଅର୍ଥାତ୍ ଆମେ ବାପା ମାଙ୍କ ପାଖରେ ଅଛୁ, ବାପା ମା ଆମ ପାଖରେ। ପରିବାର ପ୍ରବୋଧନ, ମୋ ପରିବାରକୁ ମୁଁ ଠିକ କରିବି। ହିନ୍ଦୁ ପରିବାର ଯୋଉଦିନ ପରିବାର ଠିକ କରିଦବ, କୋଉ ବିଧର୍ମୀ ମାନଙ୍କର ସାହସ ନାହିଁ ଯିଏ ଆମ ସମାଜକୁ ନଷ୍ଟ କରିଦେବ। ଆମ ପରିବାର ଠିକ ନାହିଁ, ସେଥିପାଇଁ ମୋ ଝିଅ କୁଆଡେ ପଳେଇଲାଣି, ପୁଅ କୁଆଡେ ପଳେଇଲାଣି, ପୁଅ ମଦ ପିଉଛି, ରାତି 12ଟା ବେଳେ ଫେରୁଛି, କାହାର କାହା ଉପରେ ନିୟନ୍ତ୍ରଣ ନାହିଁ। ତେଣୁ ପରିବାର ପ୍ରବୋଧନ, ପରିବାର ଗୁରୁକୁଳରେ ପରିଣତ ହେବ। ପରିବାର ପ୍ରବୋଧନର ମୂଳ ତତ୍ତ୍ୱ କଣ? ଏକାଠି ଭଜନ, ଏକାଠି ଭୋଜନ। ମୋର ଆଗ୍ରହ ରହିବ, କମ ସେ କମ ଆମ କାର୍ଯ୍ୟକର୍ତ୍ତା ମାନେ ତାଙ୍କ ପରିବାର ଆଗ ଆରମ୍ଭ କର ପରିବାର ପ୍ରବୋଧନ। ଦ୍ୱିତୀୟ, ଯୁବା ଶକ୍ତି ମାନଙ୍କ ଭିତରେ ସଂସ୍କାର ବୋଧକୁ ନିର୍ମାଣ କରିବା, ସେମାନଙ୍କୁ ଯୋଡ଼ିବା, ସମ୍ପର୍କ କରିବା, ଯୁବା ଶକ୍ତିକୁ ଜାଗ୍ରତ କରିବା। ଆଉ ଯୁବା ଶକ୍ତି ଥରେ ଯେତେବେଳେ ଜାଗ୍ରତ ହେଇଯିବ, ସମାଜରେ ତାକୁ ଅଟକେଇବାର କ୍ଷମତା କାହା ପାଖରେ ନାହିଁ। ଥରେ ତାକୁ ଜାଗ୍ରତ କରିଦେବାର ଅଛି। ଇଏ ସୁପ୍ତ ସିଂହ ଥରେ ଜାଗ୍ରତ ହେଇଗଲେ ଶିକାର ନିଶ୍ଚିତ ଭାବରେ କରିବ। ତାକୁ ବୁଝେଇ ଦେବାକୁ ପଡିବ ତୁ କିଏ। ଯେମିତି ହନୁମାନଜୀ ବସିଛନ୍ତି ରାମାୟଣରେ, ଚାଲିଛି କଥାବାର୍ତ୍ତା, କିଏ ସମୁଦ୍ର ପାର ହବ। ସୀତାଙ୍କୁ ପଚାରିଲେ, କହିଲେ, ଜାମ୍ବବାନ ପଚାରିଲେ, ସବୁଠୁ ବୁଢା ଲୋକ ଥିଲେ ସେ। ଜାମ୍ବବାନ କହିଲେ, ଆରେ ନଳଇଲ, ତମେ ତ ଛୁଆ ଦିଟା ଡେଇଁକିରି ପଳେଇବ ସମୁଦ୍ର ଆର ପଟିକି। କହିଲେ, ଆଜ୍ଞା, ଆମେ ଭଲ ମିସ୍ତ୍ରୀ ସିନା, ଡେଇଁ ପାରିବୁନି। ନଳଇଲ ସେତୁବନ୍ଧ ତିଆରି କରିବା ଲୋକ। କହିଲେ, ଆମେ ଭଲ ମିସ୍ତ୍ରୀ, କରଣି ବୁଲେଇ ପାରିବୁ, ଇଏ କାମ ମାନେ ଯାଇପାରିବୁ। ସୁଗ୍ରୀବଙ୍କୁ ପଠେଇଲେ, କହିଲେ, ଆଉ ତମେ? ମୁଁ 6 ମାସ ତ ପାଖରେ ଯାଇଛି, ଗଲା। ତେଣୁ ଯଦି ତାର ମନେ ପଡିଯିବ ଯେ ଇଏ ହଉଛି ସେଇ ଅଙ୍ଗଦ ଯିଏ ମତେ କଣ୍ଢେଇ କରି ଖେଳଉଥିଲା, ତାହେଲେ ସେ ତ ମତେ ବ୍ରେକଫାଷ୍ଟ କରିଦବ, ମୁଁ ଆଉ ଫେରିବି କଣ? ପଚାରିଲେ ରାମମାନଙ୍କର, ତାହେଲେ କିଏ ଯିବ? ଜଣେ ଚୁପଚାପ ହେଇ ବସିଛନ୍ତି। କିଏ? ପଚାରିଲେ, କହିଲେ, ଆରେ ତୁମେ ଚୁପ ହେଇ ବସିଛ? ରାମ କାଜ ଲାଗି ତବ ଅବତାର, ସୁନି ଭୟଉ ପର୍ବତ ପାର। ରାମଙ୍କ କାମ ପାଇଁ ତୁମର ଜନ୍ମ, ତମେ କଣ ଚୁପଚାପ ବସିଛ? ସେ ଯାହା ଯାହା କଲେ ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଯୁବା ଶକ୍ତି ହଉଛି ସେଇ ହନୁମାନଙ୍କର ପ୍ରତୀକ। ତା ଭିତରେ ଥିବା ଅପୂର୍ବ ଶକ୍ତିକୁ ଆମକୁ ମନେ ପକେଇବାକୁ ପଡିବ ଯେ ତୁ ସବୁ କଥା କରିବା ପାଇଁ ସମର୍ଥ, ସେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧନ କରିପାରିବ। ଭୂମିକା ଆମମାନଙ୍କର ଜାମ୍ବବାନର ଭୂମିକା ହଉଛି। 2 ନମ୍ବର କଥା। 3 ନମ୍ବର କଥା ହେଲା ହିନ୍ଦୁ ମାନଙ୍କର ସଂଖ୍ୟା ବୃଦ୍ଧି। ପ୍ରଥମେ ପରିବାର ପ୍ରବୋଧନ, ପରିବାର ପ୍ରବୋଧନର ମୂଳ କେନ୍ଦ୍ର ଏକତ୍ର ଭଜନ, ଏକତ୍ର ଭୋଜନ। ଦ୍ୱିତୀୟ ହେଲା ଯୁବକ ମାନଙ୍କ ଭିତରେ ପ୍ରତିଭା ଚୟନ ଏବଂ ତାଙ୍କ ଭିତରେ ଶକ୍ତିକୁ ଜାଗରଣ କରିବା, ଚରିତ୍ରବାନ ସଂସ୍କାରବାନ କରିବା। ତୃତୀୟ କଥା ହେଲା ହିନ୍ଦୁ ମାନଙ୍କର ଜନସଂଖ୍ୟା ବୃଦ୍ଧି କରାଇବାକୁ ପଡିବ। ତାହେଲେ ସମାଜରେ ଯେତେ ପ୍ରକାରର ବିଘଟନ ତାହେଲେ ଆମେ ଏତେ ସମୟ ବସିକି ଯୋଉ ଚର୍ଚ୍ଚା କରୁଛେ, ତାହା ସଫଳ ହେଇପାରିବ। ମୁଁ ଭାବୁଛି ପୁରା ପୁରା ବିଷୟ ଆସିଯାଇଛି ଏବଂ ଆଉ ଯଦି କିଛି ବିଷୟ ଛାଡ଼ି ଯାଇଛି, ପୁଣି ପରବର୍ତ୍ତୀ ସତ୍ର ମାନଙ୍କରେ ଆମେ ତାକୁ ପୁରା କରିବା ପାଇଁ ଚେଷ୍ଟା କରିବା। ଏତିକି ସହିତ ବାଣୀକୁ ବିରାମ ଦଉଛି। ଜୟ ଶ୍ରୀରାମ।
ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସମ୍ପାଦକ ମାନନୀୟ ପଣ୍ଡିତ ମହେଶ ସାହୁ ନିଜ ବକ୍ତବ୍ୟରେ ସାମାଜିକ ସମରସତା, ଧର୍ମାନ୍ତରଣ ମୁକ୍ତ ସମାଜ, ସଂସ୍କାରଯୁକ୍ତ ଯୁବ ସମାଜ ଗଠନ, ଜନ୍ମ ନିୟନ୍ତ୍ରଣ ସମସ୍ୟା, ବର୍ତ୍ତମାନ ସମୟରେ ଲିଭ୍ ଇନ୍ ରିଲେସନସିପ୍ କାରଣରୁ ସମାଜରେ ଦେଖାଯାଉଥିବା ସମସ୍ୟା, ହିନ୍ଦୁ ଯୁବକ ଯୁବତୀମାନଙ୍କ ବିଳମ୍ବରେ ବିବାହ ତଥା ହିନ୍ଦୁ ସମାଜର ଅନ୍ୟାନ୍ୟ ସମସ୍ୟା ଉପରେ ବ୍ୟାପକ ଭାବରେ ଆଲୋଚନା ସହ ସାମ୍ପ୍ରତିକ ସମସ୍ୟା ଉପରେ ମଧ୍ୟ ବ୍ୟାପକ ଚର୍ଚ୍ଚା ଏବଂ ଆଲୋଚନା କରାଯାଇଥିଲା। ଆଜିର ଏହି ବୈଠକରେ ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ଶିଶିର କୁମାର ସାହୁ, ଦୁର୍ଗାବାହିନୀର ସଂଯୋଜିକା ସିପ୍ରା ରାଉତ, ସହ ସଂଯୋଜିକା ଟୁକୁନି ବାରିକ, ମାତୃଶକ୍ତି କ୍ଷେତ୍ରୀୟ ସଂଯୋଜିକା ଝରଣା ଜେନା, ମାତୃଶକ୍ତି ସହ ସଂଯୋଜିକା ପ୍ରଣତି ସାହୁ, ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ଅରୁଣ କୁମାର ପାଢ଼ୀ, ଶାନ୍ତନୁ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ମାନନୀୟ ସଞ୍ଜୟ କୁମାର ଅଗ୍ରୱାଲ, ବଜରଙ୍ଗ ଦଳର ପ୍ରାନ୍ତ ସହ ସଂଯୋଜକ ପ୍ରଭାତ ଭୂଷଣ ତ୍ରିପାଠୀ ଓ ରାଜୀବ ନେତ୍ର ଖାଡ଼ଗାଙ୍କ ସହ ବିଶ୍ୱ ହିନ୍ଦୁ ପରିଷଦର ସଂଗଠନ ମନ୍ତ୍ରୀ ମାନନୀୟ ଶରତ କୁମାର ପ୍ରଧାନ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।